ପିଲାମାନେ, ଆଜି ଆମେ ଏଡୁସେଟ୍ ମାଧ୍ୟମରେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭୌତିକ ବିଜ୍ଞାନରେ ଆମେ ଧାତୁ ଅଧାତୁ ସମ୍ପର୍କରେ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ଧାତୁ ନିଷ୍କାସନର ବିଭିନ୍ନ ପଦ୍ଧତି ଆଉ ଧାତୁ ଗୁଡ଼ିକ କେମିତି ରହିଥାଏ, ତାର ବିଭିନ୍ନ ଉପାୟରେ ସେଗୁଡ଼ିକୁ କେମିତି ନିଷ୍କାସନ କରାଯାଇଥାଏ ଧାତବ ଖଣିଜ ପଦାର୍ଥରୁ, ଆଉ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ଆଲୋଚନା କରିସାରିଛେ ଯେ ଧାତୁ ଓ ଅଧାତୁର ବିଭିନ୍ନ ରାସାୟନିକ ପ୍ରତିକ୍ରିୟା, ଧାତୁ ଅଧାତୁ ମିଶି କେମିତି ଆୟନିକ ଯୌଗିକ ଗଠନ କରିଥାଏ, ସେ ସମ୍ପର୍କରେ ଆଉ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ତେଣୁ ଧାତୁ ନିଷ୍କାସନର ବିଭିନ୍ନ ପଦ୍ଧତି, ଖଣିଜ ପଦାର୍ଥରୁ କିପରି ଧାତୁ ନିଷ୍କାସନ କରାହେବ ଏବଂ ଧାତୁକୁ କେମିତି ଆମେ ଶୋଧନ ଆଉ କରିପାରିବା, ତା ସହିତ ମିଶ୍ର ଧାତୁ କ'ଣ ଆଉ ତା ସହିତ ଏ ମିଶ୍ର ଧାତୁ ଗୁଡ଼ିକର ବ୍ୟବହାର କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ଆସ, ପ୍ରଥମେ କ'ଣ ଅଛି ଜାଣିବା ଆମେ। ଦେଖ ପିଲାମାନେ, ଧାତୁର ଉପସ୍ଥିତି ପ୍ରଥମେ ଜାଣ। ଧାତୁ କେଉଁଠି ଥାଏ? ଧାତୁ ହୁଏତ ମାଟି ତଳେ ଖଣି ଭିତରେ ସେ ରହିଥାଏ ଏବଂ ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ ବୋଲି କହିଲା। ମାଟି ତଳଟା ହେଉଛି ଧାତୁର ମୁଖ୍ୟ ଉତ୍ସ। ସୋଡ଼ିୟମ୍ କ୍ଲୋରାଇଡ଼୍ ହେଉ କିମ୍ବା ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଭଳି କେତେକ ପଦାର୍ଥର ମଧ୍ୟ ସମୁଦ୍ର ଜଳରେ ମଧ୍ୟ ରହିଥାଏ। ଲୁଣଟା କେଉଁଠୁ ଆମେ ପାଇବା? ସମୁଦ୍ର ଜଳରୁ ପାଇବା। ସେମିତି ମ୍ୟାଗ୍ନେସିୟମଟା କେଉଁଠୁ ପାଇବା ଆମେ? ସମୁଦ୍ର ଜଳରୁ ପାଇବା। ତେଣୁ ଏଇଟାକ ସମୁଦ୍ର ଜଳରୁ ଆମେ ଏଦିରା ମିଳିଥାଏ, କିନ୍ତୁ ଅନ୍ୟ ସବୁ ଯାକ ଭୂତ୍ୱକ ମାଟି ତଳେ ଥାଏ। ଭୂତ୍ୱକରେ ଧାତୁ ଗୁଡ଼ିକ କେତେକ ମୁକ୍ତ ଅବସ୍ଥାରେ କିମ୍ବା ଯୌଗିକ ରୂପରେ ରହିଥାଏ। ତେଣୁ ଏଇ ପଦାର୍ଥ ଗୁଡ଼ିକୁ କ'ଣ ବୋଲି କୁହାଯାଏ? ଖଣିଜ ବୋଲି କୁହାଯାଏ। ଯେଉଁ ଧାତବ ପଦାର୍ଥ ଗୁଡ଼ିକ ମାଟି ତଳେ ରହିଥାଏ, କେତେକ ପଦାର୍ଥ ସହିତ ମିଶି, କେତେକ ପଦାର୍ଥ ସହିତ ମିଶି ଯୌଗିକ ଆକାରରେ ଥାଏ, ତାକୁ କ'ଣ କହିବା ଆମେ? ଖଣିଜ ବୋଲି କୁହାଯାଏ। କିନ୍ତୁ ଆଉ କେତେକ ପଦାର୍ଥ ମଧ୍ୟ ରହିଛି, ମୁକ୍ତ ଅବସ୍ଥାରେ କୌଣସି ଅନ୍ୟ ମୌଳିକ ସହିତ ନ ମିଶିକିରି ମଧ୍ୟ ରହିଥାଏ ମୁକ୍ତ ଅବସ୍ଥାରେ। ତେଣୁ ଯେଉଁ ଖଣିଜରୁ ଧାତୁ ନିଷ୍କାସନ କରେ ଲାଭବାନ ଆମେ ହେଇପାରିବା, ଲାଭଜନକ ଉପାୟରେ ଯେଉଁ ଧାତୁ ଗୁଡ଼ିକ ନିଷ୍କାସନ କରାଯାଏ, ସେ ଧାତୁ ଖଣିଜକୁ କ'ଣ କୁହାଯାଏ? ଧାତୁ ପିଣ୍ଡ କୁହାଯାଏ। ତେଣୁ ଖଣିଜ ଧାତୁ ପିଣ୍ଡ ଭିତରେ କନଫ୍ୟୁଜନ୍ ରହିବା ଦରକାର ନାହିଁ। ଖଣିଜ, ସବୁ ଖଣିଜ ଧାତୁ ପିଣ୍ଡ ଅଟନ୍ତି, କିନ୍ତୁ ସବୁ ଧାତୁ ପିଣ୍ଡ ଖଣିଜ, ସବୁ ଖଣିଜ ପଦାର୍ଥ, ଦେଖ ଆଉଥରେ କହୁଛି, ସବୁ ଖଣିଜ ପଦାର୍ଥ ଧାତୁ ପିଣ୍ଡ ହେଇପାରିବେ ନାହିଁ, କିନ୍ତୁ ସବୁ ଧାତୁ ପିଣ୍ଡ ଖଣିଜ ପଦାର୍ଥ ହେବେ। କାହିଁକି? ବେଳେବେଳେ ଯେଉଁଟାକି ଆଗରୁ ଏଠି ଲେଖା ହେଇଛି, ଯେଉଁଟାକି ଲାଭଜନକ ଉପାୟରେ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ କରାହେବ, ସେହିପରି ଖଣିଜକୁ ହିଁ ଧାତୁ ପିଣ୍ଡ ବୋଲି ଆମେ କହିପାରିବା ବା ଓର୍ କୁହା। ଦେଖ, ଏଇଠି ଚିତ୍ର ମାଧ୍ୟମରେ ପିଲାମାନେ ତୁମମାନଙ୍କୁ ଦେଖାଇ ଦିଆଯାଇଛି। ଏଇଟା ହେଉଛି ଆଇରନ୍ ଓର୍, ତାପରେ ହେଉଛି ବକ୍ସାଇଟ୍ ଓର୍, ତାପରେ ହେଉଛି କ'ଣ? ସିନାବାର ବା ପାରଦ, ପାରଦର ଯୌଗିକ ପଦାର୍ଥ। ଏଇଟା ହେଉଛି ବକ୍ସାଇଟ୍ ବା ଆଲୁମିନିୟମର ଯୌଗିକ ପଦାର୍ଥ ବା ଆଇରନ୍ ଓର୍ ବା ଏଇଟା ଲୁହାର ଯୌଗିକ ପଦାର୍ଥ। ବିଭିନ୍ନ ଖଣି ମାଧ୍ୟମରେ ଏଗୁଡ଼ିକ ଉପଲବ୍ଧ ହୋଇଥାଏ। ନେକ୍ସଟ ଆମେ ଯିବା ସକ୍ରିୟତା ଅନୁକ୍ରମର ନିମ୍ନ ଭାଗରେ ଧାତୁ ଗୁଡ଼ିକ ଯେଉଁ ଥାଏ, ସେଗୁଡ଼ିକ ମୁକ୍ତ ଅବସ୍ଥାରେ ମିଳିଥାଏ। ଗୋଟିଏ ସକ୍ରିୟତା ଶ୍ରେଣୀ ଅଛି। କାଲି ଗତ କ୍ଲାସ୍ରେ ମଧ୍ୟ ଆମେ ଆଲୋଚନା କରିଥିଲେ, ଏବେ ମଧ୍ୟ ସେ ଚାର୍ଟଟା ତୁମେମାନେ ଦେଖିବ ପିଲାମାନେ, ଯେଉଁଟାକି ନିମ୍ନ ସକ୍ରିୟତା ଅନୁକ୍ରମରେ ଉଚ୍ଚ ସକ୍ରିୟତା ଶ୍ରେଣୀ, ମଧ୍ୟମ ସକ୍ରିୟତା ପଦାର୍ଥ, ନିମ୍ନ ସକ୍ରିୟତା ପଦାର୍ଥ, ତିନି ଭାଗ କରାଯାଇଛି। ଯେଉଁଟା ନିମ୍ନରେ ରହିଲା, ସେଗୁଡ଼ିକ ମୁକ୍ତ ଅବସ୍ଥାରେ ଥାନ୍ତି ମିଳେ। କେଉଁଟା? ସୁନା, ପ୍ଲାଟିନାମ, ରୂପା, ଏହିପରି କେତେକ ପଦାର୍ଥ ମୁକ୍ତ ଅବସ୍ଥାରେ ମଧ୍ୟ ମାଟି ତଳୁ ମିଳିଥାଏ। ତମ୍ବା, ରୂପା ସଲଫାଇଡ୍ ଓ ଅକ୍ସାଇଡ୍ ଧାତୁପିଣ୍ଡ ଆକାରରେ ମଧ୍ୟ ରହିଥାଏ। ସକ୍ରିୟତା ଅନୁକ୍ରମରେ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ତୀବ୍ର ପ୍ରତିକ୍ରିୟା କ୍ରିୟାଶୀଳ ହୋଇଥିବା ଯୋଗୁଁ ସେମାନେ ମୁକ୍ତ ଅବସ୍ଥାରେ ରହି ନପାରି ଯୌଗିକ ଅବସ୍ଥାରେ ରହିଥାଏ। ଯେଉଁ ପଦାର୍ଥ ଗୁଡ଼ିକ ତୀବ୍ର ପ୍ରତିକ୍ରିୟାଶୀଳ, ଶୀଘ୍ର ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବେ, ସେଗୁଡ଼ିକ କିନ୍ତୁ ଆଉ ଯୌଗିକ ଅବସ୍ଥାରେ ଥିବ। ତେଣୁ ସେମାନେ ମୁକ୍ତ ଅବସ୍ଥାରେ ନଥିବେ, ଅନ୍ୟ ପଦାର୍ଥ ସହିତ ମିଶି ଯୌଗିକ ଆକାରରେ ଥିବେ। ଉଦାହରଣ ଦେଲା ପୋଟାସିୟମ୍, ସୋଡ଼ିୟମ୍, କାଲସିୟମ୍ ଆଉ ମ୍ୟାଗ୍ନେସିୟମ୍, ଏଇସବୁ ପଦାର୍ଥ ଯାକ ଏମାନେ କ'ଣ ଉଚ୍ଚ, ଏମାନେ ଅନୁକ୍ରମରେ ଉର୍ଦ୍ଧ୍ୱରେ ଅଛନ୍ତି, ଉଚ୍ଚ ତୀବ୍ର ପ୍ରତିକ୍ରିୟାଶୀଳ ଏମାନେ। ତେଣୁ ଏମାନେ କ'ଣ କରିବେ? ମୁକ୍ତ ଅବସ୍ଥାରେ ନଥିବେ। ଦେଖ, ପ୍ରତିକ୍ରିୟାଶୀଳ ଅନୁକ୍ରମଟା ଦେଖ, ସକ୍ରିୟତାର ଅନୁକ୍ରମ ପିଲାମାନେ ଉପରୁ ଦେଖ ହେଲା, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ଆଉ ତାପରେ କାଲସିୟମ୍, ଆଲୁମିନିୟମ ଏମିତି ରହି, ତାପରେ ତଳକୁ ତଳ ଜିଙ୍କ, ତାପରେ ଆଇରନ୍, ନିକେଲ, ଟିନ୍, ଲେଡ୍, ଏଇସବୁ ହାଇଡ୍ରୋଜେନ୍, ତାପରେ ନିମ୍ନ ପ୍ରତିକ୍ରିୟାଶୀଳ କପର, ପାରଦ, ସିଲଭର, ଗୋଲ୍ଡ, ପ୍ଲାଟିନମ୍, ଏଇସବୁ। ଏଇ ଭିତରୁ କେତେକ ମୁକ୍ତ ଅବସ୍ଥାରେ ମିଳେ, କିନ୍ତୁ ଉପରେ ଯେଉଁ ପଦାର୍ଥ ଯାକ ରହିଛି ଯୌଗିକ ଆକାରରେ ମାଟି ତଳେ ଥାଏ, ତାକୁ ଆଉ ନିଷ୍କାସନ କରିବାକୁ ପଡ଼ିଥାଏ। କେତେକ ପଦ୍ଧତି ଅଛି ଯେଉଁଟାକି ଆଲୋଚନା କରିବା। ସେଇ ପଦ୍ଧତି ଦ୍ୱାରା ଆମେ ତାକୁ ଯୌଗିକରୁ ମୌଳିକ ଆକାରରେ ଆମେ ନିଷ୍କାସନ କରି ଆଣିବାକୁ ପଡ଼ିବ। ନେକ୍ସଟ ଦେଖ, ସକ୍ରିୟତା ଅନୁକ୍ରମରେ ମଧ୍ୟଭାଗରେ ଥିବା ଧାତୁ ଗୁଡ଼ିକ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ। ତେଣୁ ଦସ୍ତା, ଲୁହା ଆଉ କ'ଣ ସେଠି ଦେଲା? ଦସ୍ତା, ଲୁହା ଆଉ ସୀସା। ଦସ୍ତା, ଲୁହା, ସୀସା ଏଗୁଡ଼ିକ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ଏଗୁଡ଼ିକ ଭୂତ୍ୱକରେ କେମିତି ରହିଥାଏ? ମାଟି ତଳେ ଅକ୍ସାଇଡ୍, ସଲଫାଇଡ୍ ଆଉ କିମ୍ବା କାର୍ବୋନେଟ୍ ରୂପରେ ରହିଥାଏ। ଅଧିକାଂଶ ଧାତୁର ଧାତୁପିଣ୍ଡ ହେଉଛି ଅକ୍ସାଇଡ୍। ସେ ଆଲୁମିନିୟମ ଅକ୍ସାଇଡ୍ ହେଇପାରେ ବା ଆଇରନ୍ ଅକ୍ସାଇଡ୍ ବା ଫେରସ୍ ଅକ୍ସାଇଡ୍ ହେଇପାରେ ବା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଇପାରେ। ଅକ୍ସାଇଡ୍ ରୂପରେ ଥାଏ, ପ୍ରତିକ୍ରିୟାଶୀଳ ଏବଂ ଏହା ବହୁଳ ପରିମାଣରେ ପୃଥିବୀରେ ଉପଲବ୍ଧ ରହିଥାଏ। ଲୁହାପଥର ଆମ ବିଶେଷ କରି ଆମ ଓଡ଼ିଶାରେ ପ୍ରଚୁର ପରିମାଣରେ ଲୁହାପଥର ଅଛି। ଆମେ ଯଦି କେଉଁଝର ଅଞ୍ଚଳକୁ ଯିବା, ସେଇଠି ପ୍ରଚୁର ଲୁହାପଥର ଖଣି ମିଳୁଛି। ତେଣୁ ସେଇଠୁ ଲୁହାପଥର ନିଆଯାଇ ଆମର ରାଉରକେଲାରେ ଯେଉଁ ଲୁହା ଇସ୍ପାତ କାରଖାନା ଅଛି, ସେଇଠି ଲୁହା ଆଉ ନିଷ୍କାସନ କରାଯାଉଛି। ସେମିତି ଆମର ଆଉ ଆଲୁମିନିୟମରେ ଆମର ଅଛି ଦାମନଯୋଡ଼ି। ଦାମନଯୋଡ଼ିରେ, କୋରାପୁଟର ଦାମନଯୋଡ଼ିରେ ଆମର ଆଲୁମିନିୟମ ଖଣି ରହିଛି। ସେ ଖଣି ମାଟିରୁ ଆଲୁମିନିୟମ ବାହାରେ, ତାକୁ ନେଇକରି ନାଲକୋ ବା ଆମର ଅନୁଗୁଳର ନାଲକୋରେ ତାକୁ ନିଷ୍କାସନ କରି ବିଶୁଦ୍ଧ ଆଲୁମିନିୟମ ମିଳିଥାଏ। ତେଣୁ ଏହିପରି ଭାବରେ ଆମର ଯଥା କମ୍ ପ୍ରତିକ୍ରିୟାଶୀଳ, ମଧ୍ୟମ ପ୍ରତିକ୍ରିୟାଶୀଳ ଓ ଉଚ୍ଚ ପ୍ରତିକ୍ରିୟାଶୀଳ ପଦାର୍ଥ ଗୁଡ଼ିକୁ ଯଦି ଆମେ ଆଉ ନିଷ୍କାସନ କରାଇବା, କନସେଣ୍ଟ ଧାତୁ ପଦାର୍ଥ ପାଇବା, ତାହେଲେ ତାର ମେଥଡ଼ ଜାଗା ଆମେ ଦେଖିବା। ସକ୍ରିୟତା ଅନୁକ୍ରମର ଦେଖ ପିଲାମାନେ, ଏଠି ଗୋଟେ ତାଲିକା ଦିଆଗଲା ତୁମର ଜାଣିବା ପାଇଁ। Potassium, sodium, calcium, magnesium, aluminium ଏଇ ପାଞ୍ଚଟା ପଦାର୍ଥ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ନିଷ୍କାସନ କରାଯାଏ। ମନେ ରଖ, sodium, potassium, calcium, magnesium, aluminium ଏଇଟାକୁ ଏକ୍ସଟ୍ରାକ୍ସନ୍ କରିବା ପାଇଁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଦରକାର। କିନ୍ତୁ ଜିଙ୍କ, ଆଇରନ୍, ଲେଡ୍, କପର ଏଇଟାକୁ ନିଷ୍କାସନ କରିବା ପାଇଁ କି ପଦ୍ଧତି ଦରକାର? କାର୍ବନ ବିଜାରଣ ପଦ୍ଧତି ଦରକାର। ଏହାକୁ କୋକ୍ ବା କାର୍ବନର ସହାୟତା ଦରକାର। ତାପରେ ଏଜି, ଗୋଲ୍ଡ ଏବଂ ଆଉ ରୂପା, ରୂପା ଏବଂ ଗୋଲ୍ଡ ଏଇ ଯାକ ଆଉ କ'ଣ ପ୍ରକୃତି ଉପଲବ୍ଧ ମୁକ୍ତ ଅବସ୍ଥାରେ ଥାଏ। ହେଲେ ବିଶେଷ କରି କେଉଁ ଦୁଇଟା ପଦ୍ଧତି ଆମେ ଅବଲମ୍ବନ କରିବା? ଗୋଟେ ହେଉଛି କାର୍ବନ ବିଜାରଣ ପଦ୍ଧତି, ଆଉ ଗୋଟେ ହେଉଛି ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି। ଦେଖ, ଆମେ ଆଲୋଚନା କରିବା। ତାପରେ ପ୍ରଥମେ ଯଦି ଫାଷ୍ଟ ଷ୍ଟେପ୍ ୱାଇଜ୍ ଆମେ ଯିବା, ତାହେଲେ ତାକୁ ପ୍ରଥମ ପଦ୍ଧତି କହିବା ଧାତୁ ନିଷ୍କାସନର ଓର ଡ୍ରେସିଂ। ମାଟି ତଳୁ ଅଣାହେବ, ମାଟି ଭିତରେ ଯେଉଁ ଅପଦ୍ରବ ଗୁଡ଼ିକ ମିଶିଥିବ ତାକୁ ଅଲଗା କରାହେବ। ଧାତୁ ପିଣ୍ଡରେ, ଏ ଧାତୁରେ, ଖଣିଜ ପଦାର୍ଥରେ ଯେଉଁ ଅପଦ୍ରବ ଗୁଡ଼ିକ ମାଟି ତଳୁ ଆଣିଲା ବେଳେ ତ ସଫା ନଥିବ ନା, ସେଥିରେ ବାଲି ମାଟି ଯାହା କିଛି ମିଶିଥିବ ତାକୁ କ'ଣ କରାହେବ? ସଫା କରାହେବ। ସେ ସଫା କରିବା ପଦ୍ଧତିକୁ କ'ଣ କରିଛି? ଓର ଡ୍ରେସିଂ। ତାକୁ କ'ଣ ଗ୍ୟାଙ୍ଗ, ଗ୍ୟାଙ୍ଗ ମାନେ ତାକୁ ଖଣ୍ଡ ଖଣ୍ଡ କରିଦେବେ, ଗୁଣ୍ଡ କରାହେଇଯିବ। ତାପରେ କେଉଁ ଉପାୟରେ ସେଗୁଡ଼ିକୁ ଅଲଗା କରାହେବ ଅପଦ୍ରବ ଗୁଡ଼ିକୁ, ସେଠି ଦିଆହେଇ ଚାରିଟା ପଦ୍ଧତି: ମାଧ୍ୟାକର୍ଷଣ, ସଂକେନ୍ଦ୍ରଣ, ଆଉ ଅପଦ୍ରବ ଯେଉଁ ଅଲଗା କରାହେବ ତାକୁ ସଂକେନ୍ଦ୍ରଣ ପଦ୍ଧତି ବୋଲି କୁହାଯିବ। ଗୋଟେ ମାଧ୍ୟାକର୍ଷଣ, ଗୋଟେ ତୈଳ ଭାସମାନ, ଆଉ ଗୋଟେ ହେଉଛି ଚୁମ୍ବକୀୟ, ନେକ୍ସଟ ହେଉଛି ରାସାୟନିକ ପୃଥକୀକରଣ ପଦ୍ଧତି। ମାଧ୍ୟାକର୍ଷଣ ସଂକେନ୍ଦ୍ରଣ ମାନେ କ'ଣ? ତାକୁ ଜଳ ପ୍ରବାହ କରାହେବ, ଯେଉଁ ଖଣିଜ ପଦାର୍ଥ ନିଆହେବ, ଚୂର୍ଣ୍ଣ ଆକାରରେ ଥିବ, ତା ଭିତରେ ଜଳ ସ୍ପିଡ଼ରେ ଯଦି ଜଳ ପ୍ରବାହିତ କରିବା, ତାହେଲେ ସେ ହାଲୁକା ପଦାର୍ଥ ଗୁଡ଼ିକ ଉପରେ ଜଳର ପ୍ରବାହ ଉପରେ ରହିଯାଏ, ଭାରି ପଦାର୍ଥଟା ତଳେ ବସିଯାଏ। ତାକୁ ମାଧ୍ୟାକର୍ଷଣ ସଂକେନ୍ଦ୍ରଣ କୁହାଯାଏ। ତୈଳ ଭାସମାନ ତେଲରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ତୈଳ ଆମେ ନେବା, ୟୁକାଲିପଟାସ୍ ତୈଳ ନହେଲେ ପାଇନ୍ ତେଲ, ଏ ଦୁଇଟା ତେଲ ଯେକୌଣସି ଗୋଟେ ତେଲ ନେଇକରି ଯଦି ସେଇ ଧାତବ ପଦାର୍ଥକୁ ଆମେ ମିଶାଇ ଦେବା, ତାହେଲେ କ'ଣ ହେବ? ଏଇ ଯେଉଁ ଖଣିଜ ପଦାର୍ଥକୁ ତାପରେ ତାକୁ ନେଇକରି ଆମେ ତାର ଗ୍ୟାସ୍ ଯଦି ଆମେ ବାୟୁ ଯଦି ଛାଡ଼ିବା, ତାହେଲେ ସେ ଫେଣ ଆକାରରେ ଉପରକୁ ଆସିଯିବ, ଅଲଗା ଅପଦ୍ରବଟା ଅଲଗା ହେଇଯିବ। ଚୁମ୍ବକୀୟ ପ୍ରଣାଳୀରେ ମଧ୍ୟ ଯଦି ଚୁମ୍ବକୀୟ ପଦାର୍ଥ ମିଶିଯିବ, ଚୁମ୍ବକ ଦ୍ୱାରା ଆକର୍ଷିତ ହେଇକରି ତାର ଭଲ ଚୁମ୍ବକୀୟ ପଦାର୍ଥରେ ଆସିଯିବ। କେତେକ ରାସାୟନିକ ପଦାର୍ଥ ମିଶିଲେ ମଧ୍ୟ ଅପଦ୍ରବଟା ଅଲଗା ହେଇଯିବ। ତାପରେ ବିଜାରଣ ଉପଯୋଗୀକରଣ, କାଲସିନେସନ୍, ରୋଷ୍ଟିଂ, ଏ ଦୁଇଟା ପଦ୍ଧତି କ'ଣ ତ ନେକ୍ସଟ ସ୍ଲାଇଡ଼ରେ ଆମେ ଯିବା। ଆଉ ବିଜାରଣ ହେଲା କାର୍ବନ ବିଜାରଣ, ଧାତବ ବିଜାରଣ, ବୈଦ୍ୟୁତିକ ବିଜାରଣ। ଶୋଧନ ହେଉଛି କ'ଣ? ପାତନ, ବୈଦ୍ୟୁତିକ ଶୋଧନ। ଏମିତି ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଯେକୌଣସି କାରଖାନାରେ ଏଇଭଳି ଆକାରରେ କ'ଣ କରାଯାଏ? ଆଉ ଖଣିଜ ଧାତୁ ପିଣ୍ଡରୁ ଧାତୁ, ଖଣିଜ ପଦାର୍ଥରୁ ଧାତୁ ପିଣ୍ଡ ଏବଂ ଧାତୁ ପିଣ୍ଡରୁ ବିଶୁଦ୍ଧ ଧାତୁ ନିଷ୍କାସନ କରାଯାଏ। ପାରଦ, ତମ୍ବା ପ୍ରଭୃତିକୁ ଶୋଧନ କରିବା ପାଇଁ ପାତନ ପ୍ରଣାଳୀ ଆବଶ୍ୟକ। ଦେଖ, ଏଠି ଶୋଧନର ଦୁଇଟା ମେଥଡ଼ ଅଛି, ଗୋଟେ ପାତନ, ଗୋଟେ ବୈଦ୍ୟୁତିକ ଶୋଧନ। ପାତନ କୋ କୋ ପଦାର୍ଥ ପାଇଁ ଲାଗୁ ହେବ? ପାତନଟା ପାରଦ ଆଉ ତମ୍ବା ପାଇଁ ପାତନ ପଦ୍ଧତି। ଆଉ ବୈଦ୍ୟୁତିକ ପଦ୍ଧତିଟା କାହା ପାଇଁ? ଶୋଧନ ପାଇଁ ଦସ୍ତା, ଆଲୁମିନିୟମ, ତମ୍ବା, ନିକେଲ, ରୂପା ଆଦି ପାଇଁ ବୈଦ୍ୟୁତିକ ପଦ୍ଧତି ଆବଶ୍ୟକ ପଡ଼ିଥାଏ। ନେକ୍ସଟ ଆମେ ଯିବା। ଦେଖ, ଏ ଗୋଟେ ତାଲିକା ଗୋଟେ ଦିଆଯାଇଛି, ଗୋଟେ ଚାର୍ଟ, ଫ୍ଲୋ ଚାର୍ଟ, ଧାତୁ ନିଷ୍କାସନର ଗୋଟେ ଫ୍ଲୋ ଚାର୍ଟ। ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁ, ତାର ତରଳୀକୃତ ଧାତୁ ପିଣ୍ଡର ବୈଦ୍ୟୁତିକ ବିଶ୍ଳେଷଣ, ତା ସହିତ ଆଉ ବୈଦ୍ୟୁତିକ ବିଶ୍ଳେଷଣ। ସେମିତି ମଧ୍ୟମ କ୍ରିୟାଶୀଳ ଧାତୁର କେମିତି କରାଯାଏ, କାର୍ବୋନେଟ୍ ଧାତୁ ପିଣ୍ଡ, ସଲଫାଇଡ୍ ଧାତୁ ପିଣ୍ଡ, କ୍ୟାଲସିୟମ, ରୋଷ୍ଟିଂ। ସେମିତି ଆଉ ମଧ୍ୟମ ଧରଣର ନିମ୍ନ ପ୍ରତିକ୍ରିୟା ଧାତୁ ପିଣ୍ଡର ମଧ୍ୟ ବିଭିନ୍ନ ଷ୍ଟେପ୍ ଗୁଡ଼ିକ ମଧ୍ୟ ଦିଆଯାଇଛି। ଏଗୁଡ଼ିକ ପରବର୍ତ୍ତୀ ସ୍ଲାଇଡ଼ରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ସେମିତି ଲୁହା ନିଷ୍କାସନର ଗୋଟେ, ଯେଉଁଟାକି ଆମେ ରାଉରକେଲାରେ ଅଛି, ଯାହାର ଲୁହା ନିଷ୍କାସନ ପାଇଁ ବ୍ଲାଷ୍ଟ ଫର୍ନେସ୍ ବୋଲି କୁହାଯାଏ, ତାର ଚିତ୍ରଟା ମଧ୍ୟ ଆମେ ଭଲ ଭାବରେ ଦେଖିବା। ଦେଖ ପିଲାମାନେ, ଏଇଠି ମଧ୍ୟ ଆଉ ଆଇରନ୍ ଓର୍, ଲୁହା ଖଣିଜ ପଦାର୍ଥରୁ ସାଧାରଣତଃ ସେଗୁଡ଼ିକ କ'ଣ? ମ୍ୟାଗ୍ନେଟାଇଟ୍ ଆଉ ହେମାଟାଇଟ୍। ଲୁହାର ଯୌଗିକର ନାମ ହେଲା ଲୁହା ଖଣିଜ ପଦାର୍ଥର ହେମାଟାଇଟ୍ ଆଉ ମ୍ୟାଗ୍ନେଟାଇଟ୍। ହେମାଟାଇଟ୍, ମ୍ୟାଗ୍ନେଟାଇଟ୍ ମାନେ ଖଣିଜ ପଦାର୍ଥରୁ ଲୁହା ନିଷ୍କାସନ କରାଯାଏ ଏଇ ବ୍ଲାଷ୍ଟ ଫର୍ନେସ୍ ଦ୍ୱାରା। କ'ଣ କ'ଣ ମିଶା ହେବ? କୋକ୍ ମିଶା ହେବ, ହେଲା, ତା ସହିତ ମିଶାଇ ତାକୁ ଉଚ୍ଚ ତାପମାତ୍ରାରେ ଆଉ ଗରମ କଲେ ସେଥିରୁ ତରଳ ଲୁହା ବାହାରିଥାଏ। ତାପରେ ତାକୁ ଶୋଧନ କରାଯାଇଥାଏ। ଆମେ ଦେଖିବା ବିଜାରଣ ପୂର୍ବରୁ ଏଇଟାକୁ ରୋଷ୍ଟିଂ କ'ଣ, କ୍ୟାଲସିନେସନ୍ କ'ଣ। ଦେଖ, ଉଚ୍ଚ ତାପମାତ୍ରାରେ ଯେଉଁଟା କରାହେବ ତାକୁ ରୋଷ୍ଟିଂ କୁହାଯାଏ। କମ୍ ତାପମାତ୍ରାରେ ଯେଉଁଟାକୁ ଉତ୍ତପ୍ତ କରାହେବ ତାକୁ କାଲସିନେସନ୍ ବୋଲି କୁହାଯାଏ। ସେଇଟା ହିଁ ଏଇଟା ଲେଖା ହେଇଛି। ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରିବା ପ୍ରଣାଳୀକୁ କ'ଣ କୁହାଯାଏ? କାଲସିନେସନ୍ କୁହାଯାଏ। କିନ୍ତୁ ଅଧିକ ତାପମାତ୍ରାରେ ସେଠି ଦେଇଛି ସଲଫାଇଡ୍ ଧାତୁ ପିଣ୍ଡକୁ ଅଧିକ ତାପମାତ୍ରାରେ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଉତ୍ତପ୍ତ କଲେ ତାକୁ ରୋଷ୍ଟିଂ ବୋଲି କୁହାଯାଏ। ଏଠି ରାସାୟନିକ ତାର ସମୀକରଣ ମଧ୍ୟ ପିଲାମାନେ ଦେଖ, ସଲଫାଇଡ୍ ଓର୍ ଜିଙ୍କ ସଲଫାଇଡ୍କୁ ଅମ୍ଳଜାନ ନିହାତି ଦରକାର। ରୋଷ୍ଟିଂ ହେଉ, କାଲସିନେସନ୍ ହେଉ, ଅମ୍ଳଜାନର ଉପସ୍ଥିତିରେ ସେଗୁଡ଼ିକୁ ଉତ୍ତପ୍ତ କରାହେବ। ଅମ୍ଳଜାନ ସହିତ ମିଶିଲା, ଜିଙ୍କ ଅକ୍ସାଇଡ୍ ହେଲା, ସଲଫେଟ୍ଟା ବାହାରି ପଡ଼ିଲା, ଆଉ କ'ଣ ହେଲା? ସଲଫର ଡାଇଅକ୍ସାଇଡ୍ ହେଲା। ସେମିତି ଜିଙ୍କ କାର୍ବୋନେଟ୍, ଏଇଟା ସଲଫାଇଡ୍ ଓର୍, ଏଇଟା କାର୍ବୋନେଟ୍ ଓର୍। ଜିଙ୍କ କାର୍ବୋନେଟ୍କୁ ଅମ୍ଳ ଇଏ ଉତ୍ତପ୍ତ କରିଦେଲେ ଆମେ, ଜିଙ୍କ କାର୍ବୋନେଟ୍କୁ ଯଦି ଉତ୍ତପ୍ତ କରିଦେବା, ଜିଙ୍କ ଅକ୍ସାଇଡ୍ ହେଇଗଲା, କାର୍ବନ ଡାଇଅକ୍ସାଇଡ୍ ହେଇଗଲା। ତେଣୁ ଏହିପରି ଭାବରେ ସଲଫାଇଡ୍ ଓର୍କୁ ଉତ୍ତପ୍ତ କରି ସେଇଥିରୁ ଆମେ ଅକ୍ସାଇଡ୍ରେ ପରିଣତ କରୁଛେ। ତାପରେ ନେକ୍ସଟ ଆମେ ଯିବା ଦେଖ, ଧାତୁ ପିଣ୍ଡର ଆଉ ସମୃଦ୍ଧି କ'ଣ, ଏଇଠି ମଧ୍ୟ ସେଇ କଥା ଦିଆଯାଇଛି। ଯେଉଁ ପ୍ରଣାଳୀରେ ଧାତୁ ପିଣ୍ଡକୁ ଗ୍ୟାଙ୍ଗକୁ ପୃଥକ କରାଯାଏ, ଧାତୁ ନିଷ୍କାସନ ପଦ୍ଧତି। ଏବଂ ସେମିତି ସକ୍ରିୟତା କ୍ରମରେ ଯେଉଁଟାକି ଆଗରୁ ଆମେ ଆଲୋଚନା କରିସାରିଛେ। ଦେଖ ପିଲାମାନେ, ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରିବାର ଯେଉଁ ପଦ୍ଧତି ଆମେ ଆଲୋଚନା କରୁଥିଲେ, ଏଇ ଚାର୍ଟରେ ପିଲାମାନେ ଦେଖିପାରୁଥିବ, ଧାତୁ ପିଣ୍ଡରେ ଥିବା ମାଟି, ବାଲି, ଗୋଡ଼ି ଅନେକ ଅପଦ୍ରବକୁ ଯେଉଁ ପ୍ରଣାଳୀରେ ଧାତୁ ପିଣ୍ଡରୁ ଗ୍ୟାଙ୍ଗକୁ ପୃଥକ କରାଯାଏ, ତାର କେତେକ ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ସେ ପର୍ଯ୍ୟବେସିତ। ସକ୍ରିୟତା କ୍ରମରେ ନିମ୍ନରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ କ'ଣ? ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଆଉ କ'ଣ ଅଣପ୍ରତିକ୍ରିୟାଶୀଳ, ତେଣୁ ସେଗୁଡ଼ିକର ଅକ୍ସାଇଡ଼ ଗୁଡ଼ିକୁ ପୃଥକ କରାହେବ। କ'ଣ କ'ଣ? ପାରଦର ଏକ ଧାତୁପିଣ୍ଡ ହେଉଛି ସିନାବାର। ପାରଦର ଧାତୁପିଣ୍ଡର ନାଁ ମନେ ରଖିବ ପିଲାମାନେ, ସିନାବାର। ବେଳେବେଳେ 1 ନମ୍ବର ଯେଉଁ ଅବଜେକ୍ଟିଭ କ୍ୱେଶ୍ଚିନ୍ରେ ପାରଦର ଧାତୁପିଣ୍ଡର ନାଁ ପଡ଼ୁଛି ସିନାବାର। ସିନାବାରକୁ ପ୍ରଥମେ ବାୟୁରେ ଉତ୍ତପ୍ତ କଲେ କ'ଣ ହେବ? ମାର୍କୁରିକ ଅକ୍ସାଇଡ଼ରେ ସେ ପରିଣତ ହେବ। ଏଇଠି ଦେଖାଇ ଦେଖ ପିଲାମାନେ, ସିନାବାର ମାର୍କୁରିକ ସଲଫାଇଡ୍ ସହିତ ଅମ୍ଳଜାନ ମିଶୁଛି, ତାପ ଦିଆଯାଉଛି, ତାପ ଦେଲେ ମେର୍କୁରିକ ଅକ୍ସାଇଡ୍ ହେଉଛି ଆଉ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ତେଣୁ ସିନାବାରରୁ ଆମେ ଧାତୁପିଣ୍ଡରୁ ପାଇବା ପାଇଁ, ସିନାବାର ଅକ୍ସାଇଡ୍ ପାଇବା ପାଇଁ, ମେର୍କୁରିକ ଅକ୍ସାଇଡ୍ ପାଇବା ପାଇଁ ଅମ୍ଳଜାନର ଉପସ୍ଥିତିରେ ଉତ୍ତପ୍ତ ହେବା ଦରକାର। ନେକ୍ସଟ ଯିବା, ଉଦାହରଣ ହେଇଠି ଦେଲା, ମେର୍କୁରିକ ଅକ୍ସାଇଡ୍ ତାପ ସହିତ ମିଶିଲେ ମେର୍କୁରୀ ପ୍ଲସ୍ କ'ଣ ହେଲା? ଉତ୍ତପ୍ତ କଲେ ମେର୍କୁରୀ ଆଉ ଅକ୍ସିଜେନ୍ ବାହାରିଲା। ପ୍ରକୃତିରୁ ମିଳୁଥିବା କପର ସଲଫାଇଡ୍ ଗୁଡ଼ିକରୁ କପର ମିଳିଥାଏ। କପର ସଲଫାଇଡ୍ଟା ଯେଉଁ ପ୍ରକୃତିରେ ମିଳେ, ସୁନା ଭଳି ଆଉ ରୂପା ଭଳି କପର ମଧ୍ୟ ପ୍ରକୃତିରେ ମିଳିଥାଏ। ତେଣୁ କପର ସଲଫାଇଡ୍ ସହିତ ଅମ୍ଳଜାନର ପ୍ରତିକ୍ରିୟା ଘଟିଲା, ତାପ ହେଲା ଆଉ କ୍ୟୁପ୍ରିକ ଅକ୍ସାଇଡ୍ ହେଲା, ସଲଫର ଡାଇଅକ୍ସାଇଡ୍ ହେଲା। ତେଣୁ କ୍ୟୁପ୍ରିକ ଅକ୍ସାଇଡ୍ ସହିତ କପର ସଲଫାଇଡ୍ ମଧ୍ୟ ମିଶିଲା, ମିଶିକିରି ମଧ୍ୟ ତାପ ଦେବାରୁ କପର ଆଉ ସଲଫର ଡାଇଅକ୍ସାଇଡ୍ ହେଲା। ତେଣୁ କପରଟା ଏ ଦୁଇଟି ପଦ୍ଧତିରେ, ଦୁଇଟି ଷ୍ଟେପ୍ରେ ହେଲା, ତାର ଖଣିଜ ପଦାର୍ଥରୁ ଆଉ କପର ବାହାରିଥାଏ। ନେକ୍ସଟ ଆମେ ଯିବା, ସକ୍ରିୟତା କ୍ରମର ମଧ୍ୟ ଭାଗରେ ଥିବା ଅନ୍ୟ ଯେଉଁ ପଦାର୍ଥ ସୁନା, ଲୁହା, ଦସ୍ତା ଆଉ ଲେଡ୍, ଏସବୁ ଯାକର ସଲଫାଇଡ୍ କାର୍ବୋନେଟ୍ ରୂପରେ ରହିଥାଏ। ସେମାନଙ୍କୁ ରୋଷ୍ଟିଂ ବା କାଲସିନେସନ୍ ପଦ୍ଧତିରେ ଅପଦ୍ରବକୁ ଅଲଗା କରାଯାଏ। ଜିଙ୍କ, କପର, ନିକେଲ, ଟିନ୍ ଆଉ ଲେଡ୍ ଆଦି ପ୍ରତିକ୍ରିୟାଶୀଳ, ସେଗୁଡ଼ିକୁ ବିଜାରିତ କରି ଧାତୁ ନିଷ୍କାସନ କରାଯାଏ। ପ୍ରଥମେ ଜିଙ୍କ ସଲଫାଇଡ୍କୁ ରୋଷ୍ଟିଂ ପ୍ରଣାଳୀରେ ଜିଙ୍କ ଅକ୍ସାଇଡ୍ରେ ପରିଣତ କରାଯାଏ, ରୋଷ୍ଟିଂ କରାଯାଏ। ଜିଙ୍କ ସଲଫାଇଡ୍ ସହିତ ପ୍ରତିକ୍ରିୟା ଦେଖ ପିଲାମାନେ, ଅମ୍ଳଜାନ ମିଶୁଛି ଆଉ ତାପ ପ୍ରୟୋଗ କଲେ ଜିଙ୍କ ଅକ୍ସାଇଡ୍ ଆଉ ସଲଫର ଡାଇଅକ୍ସାଇଡ୍ ମଧ୍ୟ ବାହାରୁଛି। ଜିଙ୍କ କାର୍ବୋନେଟ୍କୁ କାଲସିନେସନ୍ ପ୍ରଣାଳୀରେ ଜିଙ୍କ ଅକ୍ସାଇଡ୍ରେ ମଧ୍ୟ ପରିଣତ କରାଯାଏ। ଜିଙ୍କ କାର୍ବୋନେଟ୍କୁ ଉତ୍ତପ୍ତ ତାପ ଦେଲେ ସେ କ'ଣ ହେବ? ଜିଙ୍କ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ବାହାରିବ। ଏହାପରେ ଜିଙ୍କ ଅକ୍ସାଇଡ୍ରୁ କାର୍ବନ ଦ୍ୱାରା ଧାତୁକୁ ବିଜାରିତ କରାଯାଏ। ଯେଉଁଟା ଜିଙ୍କ ଅକ୍ସାଇଡ୍ଟା ଆସିବ କଠିନ ରୂପରେ, ତା ସହିତ ତାପ ଯଦି ପ୍ରୟୋଗ କରିବା, ତାହେଲେ ଜିଙ୍କ ଆଉ କାର୍ବନ ସହିତ, କାର୍ବନ ବା କୋକ୍ ବା ଅଙ୍ଗାର ସହିତ ମିଶାଇ ଯଦି ଉତ୍ତପ୍ତ କରିବା, ତାହେଲେ ମେଟାଲିକ୍ ଜିଙ୍କ ମିଳିବ ଆଉ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ମଧ୍ୟ ବାହାରିବ। ନେକ୍ସଟ ଆମେ ଯିବା, ସେହିପରି ଯଦି ଆମେ ସୋଡ଼ିୟମ୍, କାଲସିୟମ୍, ଆଲୁମିନିୟମ ଆଦି କେମିତି ନିଷ୍କାସନ କରାଯାଏ। ମାଙ୍ଗାନିଜ ଡାଇଅକ୍ସାଇଡକୁ ଆଲୁମିନିୟମ ଗୁଣ୍ଡ ସହିତ ମଧ୍ୟ ଉତ୍ତପ୍ତ କରାଯାଇଛି। ଏଠି ଦେଖ, ଏ ସମୀକରଣରେ ମାଙ୍ଗାନିଜ ଡାଇଅକ୍ସାଇଡ୍ ନିଆଯାଇଛି, ତା ସହିତ ଆଲୁମିନିୟମ ଗୁଣ୍ଡ ଯଦି ଆମେ ମିଶାଉଛେ ଆଉ ମାଙ୍ଗାନିଜ ବାହାରୁଛି, ଆଲୁମିନିୟମ ଅକ୍ସାଇଡ୍ ହେଉଛି। ସେମିତି ଫେରିକ୍ ଅକ୍ସାଇଡ୍ ସହିତ ଆଲୁମିନିୟମ ଗୁଣ୍ଡ ମିଶିଲେ ମଧ୍ୟ ଅନେକ ପଦାର୍ଥର ସହାୟତାରେ ଧାତୁ ନିଷ୍କାସନ ଏଠି କରାଯାଉଛି। ମାଙ୍ଗାନିଜ ଅକ୍ସାଇଡ୍ରୁ ମାଙ୍ଗାନିଜ ଧାତୁ ମିଳୁଛି। ସେମିତି ଫେରିକ୍ ଅକ୍ସାଇଡ୍ ସହିତ ଆଲୁମିନିୟମ ମିଶିଲେ ମଧ୍ୟ ଆଇରନ୍ ଆଉ ଆଲୁମିନିୟମ ଅକ୍ସାଇଡ୍ ମଧ୍ୟ ବାହାରୁଛି। ତେଣୁ ଏତେ ପରିମାଣରେ ଏଇଠି ତାପ ଉତ୍ପନ୍ନ ହୋଇଥାଏ, ତରଳ ଅବସ୍ଥାରେ ମଧ୍ୟ ମିଳିଥାଏ। ଫେରିକ୍ ଅକ୍ସାଇଡ୍ର ଆଲୁମିନିୟମ ଆଉ ସହ ପ୍ରତିକ୍ରିୟା ଆଉ ରେଳ ଧାରଣାର ଯେଉଁ ରେଳ ଧାରଣା ଯୋଡ଼ିବା ପାଇଁ ଏଇ ପଦ୍ଧତିରେ ଯେଉଁ ଯନ୍ତ୍ରାଂଶ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ, ସେଇ ପଦ୍ଧତିକୁ ଥର୍ମାଇଟ୍ ରିଆକ୍ସନ୍ ବୋଲି ମଧ୍ୟ କୁହାଯାଏ। ନେକ୍ସଟ ଆମେ ଯିବା, ସକ୍ରିୟତା କ୍ରମରେ ଯେଉଁ ଉର୍ଦ୍ଧ୍ୱରେ ରହିଲା ସୋଡ଼ିୟମ ହଉ ବା ମ୍ୟାଗ୍ନେସିୟମ ହଉ, କାଲସିୟମ ହଉ, ଏଗୁଡ଼ିକ ଅତି ଉଚ୍ଚ ପ୍ରତିକ୍ରିୟାଶୀଳ। ଏ ଧାତୁ ଗୁଡ଼ିକର ଅକ୍ସାଇଡ୍ କାର୍ବନ ଦ୍ୱାରା ବିଜାରିତ ହେବା ପରେ ଅକ୍ସିଜେନ୍ ପ୍ରତି ୟାର ଗୁଡ଼ିକର ଆକର୍ଷଣ ବଳ ଅଧିକ। ତେଣୁ ଏ ଧାତୁକୁ ବୈଦ୍ୟୁତିକ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ। ସୋଡ଼ିୟମ, ମ୍ୟାଗ୍ନେସିୟମ, କାଲସିୟମ ଏଇ ସବୁ ଯାକକୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିଥାଏ। ଧାତୁ କ୍ୟାଥୋଡ଼ଠାରେ ଆଉ ଜମା ହୋଇଯାଏ ଏବଂ କ୍ୟାଥୋଡ଼ଠାରେ ଏଇଠି ଦେଖ ପିଲାମାନେ, ସୋଡ଼ିୟମରେ ଇଲେକ୍ଟ୍ରନ୍ ହେଉଛି, ସେ ସୋଡ଼ିୟମରେ ପରିଣତ ହେଲା, ଆୟନଟା ସୋଡ଼ିୟମ ଧାତୁରେ ପରିଣତ ହେଲା, ଇଲେକ୍ଟ୍ରନ୍ ଗ୍ରହଣ କଲା। ଏନୋଡ୍ ଠାରେ ଯେଉଁ କ୍ଲୋରିନ୍, ଯେଉଁଟାକି ସୋଡ଼ିୟମ କ୍ଲୋରାଇଡ୍ ବିଷୟରେ ଆମେ ଆଗରୁ ଆଲୋଚନା କରିଥିଲେ, ସେଇଭଳିଆ ଆଉ ଦୁଇଟା କ୍ଲୋରିନ୍ ଆଉ ଦୁଇଟା ଇଲେକ୍ଟ୍ରନ୍ ଗ୍ରହଣ କଲା, କ୍ଲୋରାଇଡ୍ ଆୟନ ହେଲା, NaCl ହେଲା। ତେଣୁ ଏହିପରି ଭାବରେ ସୋଡ଼ିୟମ ମଧ୍ୟ ସେ କେମିତି ନିଷ୍କାସନ କରାଯାଏ ତା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ତେଣୁ ବିଜାରଣ ପ୍ରଣାଳୀରେ ଉତ୍ପନ୍ନ ଧାତୁ ଗୁଡ଼ିକ ଦେଖ ପିଲାମାନେ, ସମ୍ପୂର୍ଣ୍ଣ ରୂପରେ ଏଗୁଡ଼ିକ ବିଶୁଦ୍ଧ ନୁହନ୍ତି। ସେ ଯେକୌଣସି ଉପାୟରେ ଯଦି ଆମେ ଧାତୁ ପିଣ୍ଡରୁ ଧାତୁ ବାହାର କରୁଛେ, ସେ ଧାତୁ ଗୁଡ଼ିକ ପୁରା ସଫା ହେଇନଥାଉଛି, ପୁରା ବିଶୁଦ୍ଧ ନଥାଉଛନ୍ତି, ସେଥିରେ ମଧ୍ୟ କେତେକ ଅପଦ୍ରବ ମିଶି ରହିଥାଉଛି। ତେଣୁ ତାକୁ ଆମେ କେମିତି ପୃଥକ ଆମେ କରିବା, ସେଥିପାଇଁ ବୈଦ୍ୟୁତିକ ପରିଷ୍କରଣ ଆଉ ବହୁଳ ଭାବରେ ବ୍ୟବହାର କରାଯାଏ। ବିଶୁଦ୍ଧ ଧାତୁ ପାଇବା ପାଇଁ ଇଲେକ୍ଟ୍ରୋଲିସିସ୍ ପ୍ରୋସେସଟା ସବୁଠାରୁ ଭଲ, ଉତ୍କୃଷ୍ଟ ଅଟେ। ତେଣୁ ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ ଏଠାରୁ ପରିଷ୍କରଣ କରାଯାଏ। ବୈଦ୍ୟୁତିକ ବିଶୋଧନ ଏଠି ଚିତ୍ର ମଧ୍ୟ ଦିଆଯାଇଛି ପିଲାମାନେ ଦେଖ। ଅଧିକାଂଶ ଧାତୁ ଯେଉଁଟାକି କପର, ଜିଙ୍କ, ଟିନ୍ ଇତ୍ୟାଦିରେ ବୈଦ୍ୟୁତିକ ଏଠି ବିଶୋଧନ କରାଯାଇଛି। ଗୋଟେ ଦୁଇଟା ଇଲେକ୍ଟ୍ରୋଡ଼ ନିଆହେବ, ଗୋଟାକରେ ବିଶୁଦ୍ଧ ପିଓର ଇଲେକ୍ଟ୍ରୋଡ଼ ରହିବ, ଆଉ ଗୋଟାକରେ ଆଉ ଅବିଶୁଦ୍ଧ ବା ଇମ୍ପିଓର ଇଲେକ୍ଟ୍ରୋଡ଼ ରହିବ, ଯେଉଁଥିରେ କି ତାକୁ ଗୋଟେ ତରଳ ଇଲେକ୍ଟ୍ରୋଲିସିସ୍ ପଦାର୍ଥ ନିଆହେବ। ଯଦି କପରଟା ଆମେ ବାହାର କରୁଛେ, କପର ସଲଫେଟ୍ ଦ୍ରବଣ ଆମେ ନେବା, ଗୋଟେ ବିଶୁଦ୍ଧ କପର ଖଣ୍ଡଟି ଲଖେଇବା ଆଉ କ୍ୟାଥୋଡ଼ କରି, ଆଉ ଏନୋଡ଼ରେ ତାର ଗୋଟେ ଅବିଶୁଦ୍ଧ କପରଟା ରଖିବା। ଇଲେକ୍ଟ୍ରୋଲିସିସ୍, ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରୋଲିସିସ୍ କଲେ କ'ଣ ହେବ? ସେ ଯେଉଁ ଅବିଶୁଦ୍ଧ ରୁ ବିଶୁଦ୍ଧ ପଦାର୍ଥ ଗୁଡ଼ିକ ବାହାରି ଆଉ ସେ ଯେଉଁ ଇଲେକ୍ଟ୍ରୋଲିସିସ୍ ଦ୍ରବଣରେ ଦେଇ ରହିବ ଏବଂ ତାପରେ ଯାଇକି ବିଶୁଦ୍ଧ ଏଇ ଯେଉଁ କ୍ୟାଥୋଡ଼ରେ ଯାଇକରି ସେ ଜମା ହେବ। ଏହିପରି ଭାବରେ ଅବିଶୁଦ୍ଧ ମାନେ ଇଏ ପଦାର୍ଥରୁ, ଯେଉଁଥିରେ କି ଧାତବ ପଦାର୍ଥ ଧାତୁ ନିଷ୍କାସନ ହେଇପାରିଲା ପରେ ଯେଉଁଟା ଥାଏ ସେଟା ଅବିଶୁଦ୍ଧ, ତାକୁ ଇଲେକ୍ଟ୍ରୋଲିସିସ୍ ପ୍ରୋସେସରେ ତାକୁ ପ୍ୟୁରିଫାଇ କରିବାକୁ ପଡ଼ିଥାଏ। ତେଣୁ ଏହିପରି ଭାବରେ ଇଲେକ୍ଟ୍ରୋଲିସିସ୍ ପ୍ରୋସେସରେ ବିଶୁଦ୍ଧ ଧାତୁ ଆମେ ପାଇପାରିବା। ଦେଖ, କପର ଧାତୁରୁ ଯେଉଁଟା କହିଲି ମୁଁ ବୈଦ୍ୟୁତିକ ବିଶୋଧନ। ତେଣୁ ଏହି ପ୍ରଣାଳୀରେ ଅଶୋଧିତ କପର ଧାତୁକୁ ଏନୋଡ଼ ଆଉ ଶୁଦ୍ଧ କପରକୁ କ୍ୟାଥୋଡ଼ରେ ନିଆଯାଏ, ଯେଉଁଟା ଚିତ୍ର ମାଧ୍ୟମରେ ମୁଁ ଦେଖେଇଲି। ତେଣୁ ବିଦ୍ୟୁତ ବିଶ୍ଳେଷଣରେ ଅମ୍ଳୀକୃତ କପର ସଲଫେଟ୍ ଦ୍ରବଣ, କପର ସଲଫେଟ୍ ଅମ୍ଳୀକୃତ ନିଆଯାଏ। ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ଏନୋଡ଼ରୁ ବିଶୁଦ୍ଧ ଆଉ କପର ଯିବ। ଏ ବିଶ୍ଳେଷ ଦ୍ରବୀଭୂତ, ବିଦ୍ୟୁତ ବିଶ୍ଳେଷରେ ଦ୍ରବୀଭୂତ ହେଇକି ରହିବ। ସମପରିମାଣର ବିଶୁଦ୍ଧ କପର ଧାତୁ କ୍ୟାଥୋଡ଼କୁ ଆଡ଼କୁ ଯିବ। ତେଣୁ ଦ୍ରବଣୀୟ ଅପଦ୍ରବ ଦ୍ରବଣରେ ମିଶିଯାଏ, ଯେଉଁଟାକି ତଳେ ବସିଯାଏ, ତାକୁ ଏନୋଡ଼ କର୍ଦ୍ଦମ ବୋଲି କୁହାଯାଏ। ନେକ୍ସଟ ଆମେ ଯିବା, ରୂପା କିଛି ସମୟ ବାୟୁରେ ରହିଲେ ଦେଖ ଏବେ ସଂକ୍ଷାରଣ କ'ଣ, ଯେଉଁଟାକି ଆମେ କଳଙ୍କି ଲାଗିଗଲା ବୋଲି କହୁଛେ। ଦେଖ, ଆଜିକାଲି ଜାଣିଥିବ ପିଲାମାନେ, ଲୁହା ଆମେ ଆଣିବା ବଜାରରୁ କିଣିକିରି ଘର ତିଆରି କରିବା ପାଇଁ, କିଛି ଦିନ ଖୋଲାରେ ରଖିଲେ କ'ଣ ହେଉଛି? କେତେଦିନ ପରେ ସେ କଳଙ୍କି ହେଇଯାଉଛି। ଘରେ ମଧ୍ୟ ବେଳେବେଳେ ଲୁହା କଣ୍ଟା ଆମେ ରଖୁଛେ ଯେ ଖୋଲାରେ, ସେ ମଧ୍ୟ କଳଙ୍କି ହେଇଯାଉଛି। ସେମିତି କେତେକ ପଦାର୍ଥ, ଧାତବ ପଦାର୍ଥ କ'ଣ ଯେଉଁ କଳଙ୍କି ଲାଗିଯାଉଛି ଏବଂ ଯାହାଫଳରେ ତା'ର ଦୃଢ଼ତାଟା, ତା'ର ସ୍ଥିତିସ୍ଥାପକଟା ଆଉ ଯେଉଁ ସ୍ଥିତ ଅବସ୍ଥାଟା ରହିବା କଥା ତା'ର ଦୁର୍ବଳ ହେଇଯାଉଛି, ସେ ତାକୁ ସଂକ୍ଷାରଣ ବୋଲି କୁହାଯାଏ। କିଛି ସମୟ ବାୟୁରେ ରହିଲେ ବାୟୁରେ ଥିବା ଏଇ ଯେଉଁ ବିଭିନ୍ନ ଜଳୀୟ ବାଷ୍ପଟା ବାୟୁରେ ଥିବା କେତେକ ସଲଫର ବା ସହିତ କିଛି ରାସାୟନିକ ପ୍ରତିକ୍ରିୟା କରିବ, ସିଲଭର ସଲଫାଇଡ଼ରେ ଏକ କ'ଣ ରଙ୍ଗର ଆସ୍ତରଣ ଘଟିବ, ଏକ କଳା ରଙ୍ଗର ଆସ୍ତରଣ ଘଟିଯାଏ ଯଦି କିଛି ରୂପା ଜିନିଷ। ଦେଖ ପିଲାମାନେ, ବଜାରକୁ ଯାଇକରି ଆଉ ମା ମାନେ କିଛି ରୂପା ଅଳଙ୍କାର ତିଆରି କରି ଏ ରୂପା ଅଳଙ୍କାର କିଣିକିରି ଆଣନ୍ତି। କିଛି ସମୟ ପରେ ଯେଉଁଟା ଯଦି ବିଶୁଦ୍ଧ ହୋଇନଥିବ, ସେ ରୂପା ଅଳଙ୍କାରଟା ଧୀରେ ଧୀରେ ମଳିନ ପଡ଼ିଯାଉଛି।
ସେମିତି କପର ବାୟୁରେ ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରି ମଧ୍ୟ ଏକ କାର୍ବୋନେଟ୍ର ସବୁଜ ଆକାର, ସବୁଜ ରଙ୍ଗର ଗୋଟେ ଆସ୍ତରଣ ହେଇଯାଉଛି। ତାପରେ ଲୁହା ଆର୍ଦ୍ର ବାୟୁରେ କିଛି ସମୟ ରହିଲା ପରେ ମଧ୍ୟ ଏକ ପ୍ରକାର ପତଳା ବାଦାମୀ ରଙ୍ଗର, ଯେଉଁଟାକି ଆମେ କଳିଙ୍ଗି ଲାଗିଗଲା କହୁଛେ, ବାଦାମୀ ରଙ୍ଗର ଆଉ ଆଚ୍ଛାଦନ ମଧ୍ୟ ହେଇଯାଉଛି। ତେଣୁ ୟାକୁ ଆମେ କେମିତି ସଂରକ୍ଷଣକୁ କେମିତି ଆମେ ପ୍ରତିରୋଧ କରିବା? ଦେଖ ପିଲାମାନେ, ଷ୍ଟିଲ୍ ଲୁହାକୁ ଜିଙ୍କ ଯଦି ଲେପନ କରିଦେବା, ଯେଉଁଟାକୁ ଗାଲଭାନାଇଜେସନ୍ ବୋଲି କୁହାଯାଏ, ସେଟାକୁ ପ୍ରତିରୋଧ, କଳଙ୍କିଟା ପ୍ରତିରୋଧ କରାହେବ। ବିଶୁଦ୍ଧ ଲୁହା ଅତ୍ୟନ୍ତ ନରମ, ତେଣୁ ତଳ ସ୍ତରରେ ଆଉ ସହଜରେ ସେ ହେଉଥିବାରୁ ୟାକୁ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର କରାଯାଏ ନାହିଁ। ୟା ଅଳ୍ପ ପରିମାଣର କାର୍ବନ 0.05% ମିଶାଇଲେ ଏ କଠିନ ହୁଏ। ଦେଖ ପିଲାମାନେ, ଯେଉଁଟା ବଜାରକୁ ଆସୁଛି ଲୁହା ଜିନିଷ ଯାକ, ସେଟା ପିଓର ଲୁହା ନାହିଁ, ସେଥିରେ କିଛି କାର୍ବନ ମିଶୁଛି, ଆସିକିରି ବଜାରକୁ ସେ ଯାକ ଆସୁଛି, ଶକ୍ତ ଟାଣ ରହୁଛି। ଲୁହା ସହିତ ନିକେଲ କ୍ରୋମିୟମ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ମଧ୍ୟ କରାହେଉଛି। ଯେଉଁ ଇସ୍ପାତ ଷ୍ଟେନଲେସ୍ ଷ୍ଟିଲ୍ କହୁଛେ, ଖାଲି ଲୁହାରେ ଷ୍ଟିଲ୍ ହେବନି, ତା ସହିତ କିଛି ପରିମାଣ ନିକେଲ ଆଉ କ୍ରୋମିୟମ ମଧ୍ୟ ମିଶା ହେବ। ତେଣୁ ମିଶ୍ର ଧାତୁ କ'ଣ? ମିଶ୍ର ଧାତୁ ଆଉ ଆମେ ଦେଖିଛେ ପିଲାମାନେ, ଅଧିକରୁ ଅଧିକ ଧାତୁ, ଏକାଧିକ ଧାତବ ପଦାର୍ଥ ଯଦି ମିଶିବା ତାହେଲେ ସେଟା ମିଶ୍ର ଧାତୁ ହେବ। ପ୍ରାରମ୍ଭିକ ଅବସ୍ଥାରେ ତାକୁ ତରଳା କରାଯିବ, ଅନ୍ୟାନ୍ୟ ପଦାର୍ଥ ମିଶା ହେବ। ପାରଦର ମିଶ୍ର ଧାତୁକୁ ଅମଲଗାମ କୁହାଯାଏ। ପିତ୍ତଳ କୋଡ଼ା କୋଡ଼ାକୁ ନେଇକରି ଗଠିତ, ତମ୍ବା ଆଉ ଜିଙ୍କକୁ ନେଇକରି ଗଠିତ। ସେମିତି ବ୍ରୋଞ୍ଜ ହେଉଛି ଆଉ ତମ୍ବା ଆଉ ଟିଣର, ସେମିତି ସୋଲ୍ଡର ହେଉଛି ସୀସା ଓ ଟିଣର। ତେଣୁ ଏହିପରି ଭାବରେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ବିଭିନ୍ନ ପଦାର୍ଥ ଗୁଡ଼ିକ ମିଶ୍ର ଧାତୁ ଅଟେ। ତୁମେ ଦେଖିଥିବ ପିଲାମାନେ, ଦିଲ୍ଲୀର ଯେଉଁ ଲାଲକିଲ୍ଲା, ସେ ଏକ ହଜାର ବର୍ଷ ତଳର ଲାଲକିଲ୍ଲା, ତଥାପି ଅକ୍ଷତ ଅବସ୍ଥାରେ ରହିଛି, କାରଣ ସେ ମିଶ୍ର ଧାତୁରେ ତିଆରି, ଯେଉଁଟାକି କଳିଙ୍କହୀନ ଇସ୍ପାତ ଧାତୁରେ ତିଆରି ହେଇଥିବା ଯୋଗୁଁ ସେହିପରି ଭାବରେ ସେ ସ୍ଥାୟୀ ମଜବୁତ ହେଇକିରି ଆଜି ପର୍ଯ୍ୟନ୍ତ ହେଇଛି। ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କଲେ ଆଉ ଧାତୁ ନିଷ୍କାସନର ବିଭିନ୍ନ ପଦ୍ଧତି, ଆଉ ଖଣିଜ ପଦାର୍ଥରୁ କେମିତି ଧାତୁ, ବିଶୁଦ୍ଧ ଧାତୁ କେମିତି ପାଇପାରିବା, ତା ସହିତ ମିଶ୍ର ଧାତୁ କ'ଣ, ଆଉ ଧାତୁକୁ କେମିତି କଳଙ୍କି ଲାଗିଯାଏ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ତେଣୁ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ଧନ୍ୟବାଦ।